ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜେଲରୁ ଗ୍ରାହମ ଷ୍ଟେନ୍ସ ଓ ଦୁଇ ପୁତ୍ରଙ୍କୁ ପୋଡି ମାରିବା ଘଟଣାରେ ଦାରା ସିଂଙ୍କୁ ମିଳିଛି ମୁକ୍ତି ଆଦେଶ। ୨ଜଣିଆ ଖଣ୍ଡପୀଠ ଶୁଣାଇଛନ୍ତି ରାୟ। ଜେଲରେ 26 ବର୍ଷ ହେଲା ସଜା କାଟୁଛନ୍ତି ଦାରା ସିଂ ଓରଫ ରବୀନ୍ଦ୍ର ପାଳ ସିଂ। ଅଗଷ୍ଟ 15 ସୁଦ୍ଧା ମୁକ୍ତ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ଅଷ୍ଟ୍ରେଲିଆର ଖ୍ରୀଷ୍ଟିଆନ ମିଶନାରୀ ଥିଲେ ଗ୍ରାହମ ଷ୍ଟେନ୍ସ। 1999 ମସିହା ଜାନୁଆରୀ 21 ତାରିଖରେ ଦାରା ସିଂ ଓ ତାଙ୍କର କିଛି ସମର୍ଥକ କେନ୍ଦୁଝର ଜିଲ୍ଲାର ମନୋହରପୁରଠାରେ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅଙ୍କୁ ଗାଡ଼ି ଭିତରେ ଶୋଇଥିବା ସମୟରେ ଜିଅନ୍ତା ପୋଡ଼ି ହତ୍ୟା କରିଥିଲେ। ଏହି ଘଟଣାରେ ଦାରା ସିଂ ଗିରଫ ହୋଇଥିଲେ। 2000 ମସିହାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। 2005ରେ ଓଡ଼ିଶା ହାଇକୋର୍ଟ ମୃତ୍ୟୁ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ପରେ ସୁପ୍ରିମକୋର୍ଟ ଏହି ଦଣ୍ଡାଦେଶକୁ କାୟମ ରଖିଥିଲେ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ଜେଲରୁ ମୁକ୍ତି ପାଇଁ ଆଦେଶ ଆସିଛି। ଜେଲରୁ ଦାରା ସିଂଙ୍କୁ ମୁକ୍ତି ପାଇଁ ଏ ଆଦେଶ ସାମ୍ନାକୁ ଆସୁଛି। ଦେଖିବା କି 26 ବର୍ଷ ଧରି ଜେଲରେ ସଜା କାଟୁଥିଲେ ଦାରା ସିଂ ଏବଂ ତାଙ୍କୁ ମୁକ୍ତ କରିବା ପାଇଁ ଆଦେଶ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ସାର୍, ଯାହା ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି କି 26 ବର୍ଷ ଧରି ସଜା କାଟୁଥିବା ଦାରା ସିଂଙ୍କୁ ଇଏ ମୁକ୍ତ ପାଇଁ ଆଦେଶ ମିଳିଛି, ଏହାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, 26 ବର୍ଷ ଗୋଟେ ବହୁତ ବଡ଼ ଲମ୍ବା ସମୟ। ଯଦିଓ ଦାରା ସିଂ ଅନ୍ୟମାନଙ୍କ ନାଁରେ ଗୋଟେ ଆସିଥିଲା ସେତେବେଳେ ହତ୍ୟା କରିବା, ସେଥିରେ ଗ୍ରାହମ ଷ୍ଟେନ୍ସ ଆଉ ତାଙ୍କ ଦୁଇ ପୁଅଙ୍କୁ ସେମାନେ ପୋଡି ମାରିଦେବା ବୋଲି ଅଭିଯୋଗ ହେଇଥିଲା ଏବଂ ସେଇ ବିଚାର ପ୍ରକ୍ରିୟା ଭୁବନେଶ୍ୱର ଜିଲ୍ଲା ଜଜଙ୍କ କୋର୍ଟରେ ଚାଲିଥିଲା ଏବଂ ଜିଲ୍ଲା ଜଜ୍ କହୁଛି ଏହାକୁ ବିରଳରୁ ବିରଳତମ କେସ୍ ବା ରେୟାରେଷ୍ଟ ଅଫ ରେୟାର କେସ୍ ବୋଲି ଗଣତି କରି ତାଙ୍କୁ ଫାଶୀର ଦଣ୍ଡ ଦେଇଥିଲେ। ଏବଂ ଏଇ ତାପରେ ସେ ଯାଇଥିଲେ ହାଇକୋର୍ଟକୁ, ହାଇକୋର୍ଟରେ ବି ତାଙ୍କର ଦଣ୍ଡାଦେଶ କାୟମ ରହିଲା। ତାପରେ ସେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏଇ ଯୋଉ ଲମ୍ବା କହୁଥିଲେ ଆପଣ 26 ବର୍ଷର କଥା, ଏ ଭିତରେ ସିଏ ହୁଏତ ତାଙ୍କର ଶରୀର ଅସୁସ୍ଥତା କୁହନ୍ତୁ, ତାଙ୍କର ବାର୍ଦ୍ଧକ୍ୟ ବି ବଢିଥିବ ଏବଂ ଏଇ ସବୁ ଏବଂ ସେମାନଙ୍କ ତାଙ୍କର ପୁଣି ଆପଣ ଦେଖିବେ ଯେ ପ୍ରୋବେସନ ଅଫ ଅଫେଣ୍ଡର ଯୋଉମାନେ ଅଫିସର ମାନେ ଅଛନ୍ତି, ସେମାନେ ଯାଇକି ଜେଲକୁ ଯାଉଥିବେ। ଆ ଭିତରେ ଦାରା ସିଂ କିଛି ତାଙ୍କର ପରିବର୍ତ୍ତନ ହେଇଛି କି ଏବଂ ସେ କିଛି ସଂସ୍କାରିତ ହେଇଛନ୍ତି କି, ଏହିପରି ବହୁତ ରିପୋର୍ଟ ଆସିଲା ପରେ ହିଁ ତାଙ୍କୁ ଜାମିନ ମିଳିଥାଏ। କାରଣ ଯେହେତୁ ସେ ଗୋଟେ ଯୋଉ ଅପରାଧ କରିଥିଲେ, ଇଏ ଗୋଟେ ସବୁବେଳେ ଶୀର୍ଷ ସୀମାରେ ଥିଲା। ଯଦିଓ ତାଙ୍କର ଗୋଟେ ସେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ବୋଲି ଭାବିକି ଯାହା ଗୋଟେ କରିଥିବେ, ସେ ତ ଅଲଗା କଥା, କିନ୍ତୁ ଯୋଉ ଏଇ ପ୍ରକ୍ରିୟାରେ ଗୋଟେ ଏହାକୁ ଆମେ ନିଶ୍ଚିତ କହିପାରିବା ଗୋଟେ ଜଘନ୍ୟ ଅପରାଧ। କିନ୍ତୁ ଏଇ ଯୋଉ ଦୀର୍ଘ ବର୍ଷ ସମୟକୁ ନେଇକି ବୋଧେ ହୁଏତ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଛାଡ଼ିଥିବେ ଏବଂ ମୁଁ ଭାବୁଛି ଯେ ଜାମିନ ସହିତ ମଧ୍ୟ କିଛି ସର୍ତ୍ତ ବା କଣ୍ଡିସନ ନିଶ୍ଚିତ ଭାବେ ଦେଇଥିବେ ଏବଂ ସେ କଣ୍ଡିସନକୁ ସେ ଯଦି ମାନିବେନି, ପୁଣି ସେ ତାଙ୍କୁ ମଧ୍ୟ ଅଣାଯିବ ଜେଲକୁ। ଆଉ ଦେଖାଯାଉ କଣ ହଉଛି। କିନ୍ତୁ ଆମେ କହିପାରିବା ଇଏ ଗୋଟିଏ ଯୋଉ ଜାମିନ ମିଳିଛି, ମୁଁ ଭାବୁଛି ନିଶ୍ଚିତ ଭାବେ ଗୋଟେ ଭଲ ହେଇଛି, କାହିଁକି ନା ଏତେ ବର୍ଷ ପରେ ମଧ୍ୟ ତାଙ୍କର ବିଚାର ପ୍ରକ୍ରିୟା ସରୁନି। ଆପଣଙ୍କ ଜିଲ୍ଲା ଜଜ୍ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ଏପରି ଏହା ଭିତରେ ଯଦିଓ ଆପଣଙ୍କର ଯୋଉ ବିଚାର ପ୍ରକ୍ରିୟା ଏତେ ଲମ୍ବା ହେଇନଥିଲା, ବିଚାର ପ୍ରକ୍ରିୟା ଯାହା ମୋର ମନେ ପଡୁଛି 2-3 ବର୍ଷ ଭିତରେ ବିଚାର ପ୍ରକ୍ରିୟା ହେଇଥିଲା, କିନ୍ତୁ ତାଙ୍କୁ ଆହୁରି 30-23 ବର୍ଷ ଆ ଭିତରେ ମାନେ ଆପଣଙ୍କର ତାଙ୍କର ରାୟ କଣ ଆସୁଛି ତାକୁ ଅପେକ୍ଷା କରି।
ନିହାତି ସାର୍, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଦାରା ସିଂଙ୍କୁ ଜେଲରୁ ମୁକୁଳିବା ପାଇଁ ଏ ଆଦେଶ ମଧ୍ୟ ଆସୁଛି। ଧନ୍ୟବାଦ ସାର୍ ଆପଣ।